ଆଦିତ୍ୟ L1 ମିଶନ ବିଷୟରେ ବହୁତ ଆଗରୁ ଯୋଜନା କରାଯାଇଥିଲା, ପ୍ରାୟ 5-6 ବର୍ଷ ପୂର୍ବରୁ। କିଛି କାରଣ ପାଇଁ ଡେରି ମଧ୍ୟ ହେଇଛି, କିନ୍ତୁ ବର୍ତ୍ତମାନ ସେଇଟା ଯାଉଛି। ପରବର୍ତ୍ତୀ ଅଧ୍ୟାୟରେ ସୂର୍ଯ୍ୟ ଶୁକ୍ର ଗ୍ରହକୁ ଗୋଟେ ଯିବ। ଯେମିତି ଆମର ମଙ୍ଗଳ ଗ୍ରହ ନିକଟକୁ ଗୋଟେ ଯାନ ଯାଇଥିଲା, ଯାଇ ପହଞ୍ଚି ମଙ୍ଗଳ ଚାରିପଟ ଘୁରି ବୁଲିଲା, ତାର ଉପରୁ ଥାଇକିରି ଫଟୋ ଚିତ୍ର ନେଲା। ତ ଠିକ୍ ସେଇଭଳିଆ ଗୋଟେ ଆମର ଅଭିଯାନ ରହିଛି ଯୋଜନାରେ, ଯେଉଁଟାକି ଶୁକ୍ର ଗ୍ରହ ନିକଟକୁ ଯିବ ଏବଂ ଶୁକ୍ର ଚାରିପଟେ ଘୁରି ବୁଲି ତାର ବାୟୁମଣ୍ଡଳ ବିଷୟରେ, ତାର ଅନ୍ୟାନ୍ୟ ଯେଉଁ ରହିଛି, ତଳ କେତେ ରହିଛି, କେତେ କଠିନ ପଦାର୍ଥ, ସବୁ ବିଷୟରେ ଉପରେ ଥାଇକି ଅଧ୍ୟୟନ କରିବ। ଶୁକ୍ର ଗ୍ରହ ଓହ୍ଲେଇବାର ସମ୍ଭାବନା ନାହିଁ। ଓହ୍ଲେଇଲେ ବି ଆମେ ସେ ଭିତରେ ମାନେ ଜଳିଯିବା, କାହିଁକିନା ଶୁକ୍ର ଗ୍ରହ ବହୁତ ଉତ୍ତପ୍ତ, 400 ଡିଗ୍ରୀ ଉପରେ ତାର ଇଏ, ଆଉ ତାର ଗୋଟେ ଘନ ବାୟୁମଣ୍ଡଳ ରହିଛି, ଅଙ୍ଗାରକାମ୍ଳ ବାଷ୍ପରେ ଭର୍ତ୍ତି। ତେଣୁ ପୂର୍ବରୁ ବି ଅନ୍ୟ ଦେଶମାନଙ୍କର ଯାନ ଯାଇ ସେଠି ଓହ୍ଲେଇବାକୁ ତଳେ ଚେଷ୍ଟା କରିଥିଲା, କିନ୍ତୁ ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିଲା। ତେଣୁ ପ୍ରଥମ ପର୍ଯ୍ୟାୟରେ ଆମେ ତାର ବାହାରେ ରହିକରି, ଶୁକ୍ର ଗ୍ରହଠୁ ବହୁତ ଉପରେ ରହିକରି ତାର ଅଧ୍ୟୟନ କରାଯିବ ବୋଲି ଯୋଜନା କରାଯାଇଛି।